ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ କିଛି ଦିନ ହେଲାଣି ମୁଁ ଚିନ୍ତା କରୁଥିଲି, ଏ ଗୁଲୁଆର ଦେହ କିଛି ଭଲ ନାହିଁ, କିଛି ବି ଖାଇବା ଖାଉନାହାନ୍ତି। ଯେତେ ଖାଇବା, ଭାତ, ଡାଲି, ତରକାରୀ ଯାହା ଆଣିକି ଭଲ ଜିନିଷ କରିକି ଦିଅ, କିଛି ହେଲେ ଖାଉନାହାନ୍ତି। ଡକ୍ଟର କହୁଛନ୍ତି କି ପ୍ରୋଟିନିୟସ୍ ଖାଇବା ତାକୁ ଦିଅ ବୋଲି। ହେଲେ କ'ଣ କରିବି, କଥା ମାନିଲେ ସିନା ହେବ। ବୁଦ୍ଧି ଯାଉଛି କୁଆଡ଼େ, ସବୁ ବୁଦ୍ଧି ଉପରେ ଉପରେ ଉଡ଼ି ଯାଉଛି। ଖାଇବା ନାହିଁ, ଦେହ ଦୁର୍ବଳ। ସେଇଥିପାଇଁ ଆଜି ଚିନ୍ତା କଲି ଯେ ଯାହା ହଉ କ'ଣ ଗୋଟେ କରିକି ଦେଲେ ହେଲେ ପିଲାଟା ଖାଇବ। ସେଇଥିପାଇଁ ଆଜି ମୁଁ ସ୍ପେଶିଆଲି ତା ପାଇଁ ଚିକେନ୍, ଆମ ଘରେ କେବେ ଚିକେନ୍ ହୁଏନି, କେବଳ ଏଇ ଛୁଆ ପାଇଁ ମୁଁ ସ୍ପେଶିଆଲି ଚିକେନ୍ କରିକି ଦେଉଛି। ଆଉ ସେ ଡିମାଣ୍ଡ କଲା କି ଆଜି ମାମା ଚିକେନ୍ ପକୋଡ଼ା କରିବା ପାଇଁ। ଆଉ ସୌଦାନାନୀ ତ ଦେହ ଖରାପ, ସେଇଥିପାଇଁ ମୁଁ ଆଜି କ'ଣ କରିଛି ନା ଗୁଲୁକ ପାଇଁ ଚିକେନ୍ ପକୋଡ଼ା କରିବି ବୋଲି ବାହାରିଛି। ହେଲେ ମୋତେ ଆସିନି, ୟୁଟ୍ୟୁବ୍ ଦେଖି ଦୁଖାକି ଟିକେ ବନେଇଦେବା ବୋଲି ଭାବିଲି। ତ ଚାଲ ଆମେ ବନେଇବା ଚିକେନ୍ ପକୋଡ଼ା। ପ୍ରଥମେ ମୁଁ ଗୋଟେ ଜାଗାରେ, ଏଇ ଦେଖନ୍ତୁ, ଗୋଟେ ଜାଗାରେ ଚିକେନ୍ ନେଇଯାଇଛି ଏଭଳି ଭାବରେ। ପାଖାପାଖି 250 ଗ୍ରାମ ଖଣ୍ଡେ ଚିକେନ୍ ହେବ। ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଦେନ୍ ଆମେ କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ, ବେଶୀ ଦେବାନି, ରାଗ ହେଲେ ଛୁଆ ଖାଇପାରିବନି। ତାପରେ ଗରମ ମସଲା ଅଳ୍ପ, ମିଟ୍ ମସଲା ଅଳ୍ପ ଏବଂ ଚିକେନ୍ ମସଲା ଅଳ୍ପ। ବାହାରୁ ବାଡ଼େଇ ବାଡ଼େଇ ବାହାର କରିବା। ଚିକେନ୍ ମସଲା ଅଳ୍ପ। ତାପରେ ଆମେ କ'ଣ ଦେବା ନା ସେଥିରେ ପାଖାପାଖି 3-4 ଚାମଚ କର୍ଣ୍ଣଫ୍ଲାୱାର ଆଉ 1 କିମ୍ବା 2 ଚାମଚ ବେସନ। ଆଉ ଟିକେ ବେଶ କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା। ମୁଁ ଜାଣିନି କେତେ ଦେବାର ହେବ, ହେଲେ ଦେଇଦେବା। ଆଉ ତାପରେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଦେବା, ଯେଉଁଟାକି ଦେବା କଥା ନୁହେଁ, ହେଲେ ମୁଁ ଦେବି, କାରଣ ମୋତେ ଭଲ ଲାଗେ। ଏବଂ ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିବା, ହାତରେ ମିକ୍ସ କରିବା। ହେଲେ ମୁଁ ହାତରେ ମିକ୍ସ କରିବିନି, କାରଣ ଚାମଚଟାକୁ ମୁଁ ଅଲରେଡ଼ି କରିସାରିଛି। ଇଆଡ଼େ ଆମର ଦେଖନ୍ତୁ ଚିକେନଟା ହେଇଗଲାଣି। ଏଥିରେ ମୁଁ ଟିକେ ପାଣି ଦେଇଦେବି, ସେ ଟିକେ ଝୋଳ ଖାଇବ। ଚିକେନ୍ ଖାଇବେନି ଏତେ, ଖାଲି ଝୋଳ ଖାଇବେ। ଏତେ ସାରା ଚିକେନ୍ ଖାଲି ତାକରି ପାଇଁ ହେଇଛି, ଯାହାକି ଦରକାର ପଡ଼ିଲେ ପକୋଡ଼ା ବି ହେବ, ହେଲେ ଅଧା ମୁଁ ଖାଇଦେବି। ତ ତେଣୁ ଟିକେ ଆଉ ଟିକେ ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା, ବୁଝିଲେ? ବର୍ତ୍ତମାନ ଏଥିରେ ଆଉ କ'ଣ ଦେବା? କ'ଣ ଦେବା, କ'ଣ ଦେବା, କ'ଣ ଗୋଟେ ଭୁଲିଗଲି ତ। ଆଉ ଲୁଣ, ଲୁଣ କୁଆଡ଼େ ଗଲା? ଲୁଣ ଏଠି, ଲୁଣ ଦେବା। ଲୁଣ ଦିଅନ୍ତି କି ନାହିଁ ମୋତେ ଜଣା ନାହିଁ, ହେଲେ ଲୁଣ ପକାଇଦେଲି। ଆଉ ଲେମ୍ବୁ, ଲେମ୍ବୁ ଅଛି? ଯଦି ଲେମ୍ବୁ ନାହିଁ ତେବେ ଭିନେଗାର ଟିକେ ପକାଇଦେବେ। ଆମେ ବହୁତ ଖୋଜିଲା ପରେ ବି ଆମକୁ ଲେମ୍ବୁ ମିଳିଲା ନାହିଁ, ତେଣୁ ମୁଁ ବାଧ୍ୟ ହେଇକି ଭିନେଗାର ଟିକେ ପକାଇଦେବା। ବାସ୍, ବହୁତ। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିବା ପାଇଁ ପକାଇବା। ଗ୍ୟାସକୁ ଅନ୍ କରିଦେବା ଏବଂ ଏଥିରେ ତେଲ ଦେବା। ଏଥିରେ ଆମେ ଟିକେ ଗୋଟେ ଚାମଚ ବା ହାଫ୍ ଚାମଚ ପାଖାପାଖି ତେଲ ଦେଇଦେବା, ସୋରିଷ ତେଲ ହଉ ଚାହେ ରିଫାଇନ୍ ତେଲ ହଉ। ଅଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଆପଣ ଚାହିଁବେ ବୋଲେ ରଙ୍ଗ ପାଇଁ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଓହୋ, ୟାକୁ ତ ଗୋଳେଇ ହେଉନି। ତେଲ ଠିକ୍ ଅଛି ତ? ବେଶୀ ଦେଇନି?
ହଁ, ଠିକ୍ ଅଛି। ହଁ, ହଉ, ଆମେ ଏଡ଼ିଟ୍ କରିଦେବା। ଭିଡ଼ିଓ ବନା, ଏଇ କରିକି ଦେଖୁନୁ। ଉପରକୁ ଦେନି, ସେଇ ଆଡ଼ୁ ଦେଖାନି କିଛି, ଏଇ କଡ଼େଇ ଦେଖା। ଏଇଟା କଣଟା ଦେଖୁଛୁ? ଏ କଡ଼େଇକି ଦେଖିଲେ ସିନା।
ତ ଆସ୍ତେ ଧୀରେ।
तो हाय दोस्तों, अभी मेरा चिकन हो रहा है। मैं अभी कैमरा पकड़ा हूँ और टॉर्च भी एक हाथ में, दोनों हाथ में।
ଭଲ ହେଇଛି।
तो दोस्तों, मैं अभी खा रहा हूँ। देखो तो बहुत बहुत देखा है। हाय दोस्तों, बाय।
तीखा है।